ଜଣଙ୍କ ପରେ ଜଣେ ସାଂସଦ ଦଳ ଛାଡୁଛନ୍ତି, ଜାଣିପାରୁନି ବିଜେଡି। ସୁପ୍ରିମୋ ନାଚାର, ନେତା କରୁଛନ୍ତି କଲବଲ। ଜଣ ଜଣ କରି ନେତାଙ୍କୁ ଟାଣି ନେଉଛି ବିଜେପି, ଜଳକା ପରି ଚାହିଁଛି ବିଜେଡି। ମମତା ମହାନ୍ତଙ୍କ ରାସ୍ତାରେ ଥିଲେ ସୁଜିତ କୁମାର, ହେଲେ ଦଳ ଏହାକୁ ହାଲୁକା ଭାବରେ ନେଲା, ଫଳ ଭୋଗିଲା। ହଠାତ୍ ଇସ୍ତଫା ଖବରକୁ ନେଇ ବିଜେଡି ଛାନିଆ। କିଏ କେତେବେଳେ କେଉଁଠି ଇସ୍ତଫା ଦେଉଛି ଦଳ ଟେର ପାଉନି। ସାଧାରଣ ଲୋକଙ୍କ ଭଳି ଦଳର ନେତା ଟିଭି ବ୍ରେକିଂ ଦେଖି ଜାଣୁଛନ୍ତି, ଆଉ ଏହାପରେ ଯାଇ ଆକ୍ସନ ନେଉଛନ୍ତି। ସବୁ ସେଟ୍ସାଟ୍ କରି ଇସ୍ତଫା ଦେଲା ବେଳକୁ ବିଜେଡି ସୁପ୍ରିମୋ ଜାଣୁଛନ୍ତି। ନିକଟରେ ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ କଥା ହେଉ କି ସୁଜିତ କୁମାରଙ୍କ କଥା, ଉଭୟ ଘଟଣା ଏକା ଭଳି। ଟିଭିରୁ ବ୍ରେକିଂ ଦେଖି ଦଳର ନେତା ଜାଣିବା ପରେ ତାଙ୍କୁ ବିଜେଡିରୁ ବହିଷ୍କାର କରୁଛନ୍ତି। ଯଦି ଉଭୟ କେସ୍ କଥା ଦେଖିବା, ତେବେ ହୁଏତ ଯଦି ବିଜେଡି ଆଗୁଆ ଜାଣିଥାନ୍ତା, ତେବେ ସାଂସଦଙ୍କ ଇସ୍ତଫା ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତା। ଏହି ଦୁଇ ଘଟଣା ଏବେ ବିଜେଡିର ନେତା ଓ କର୍ମୀଙ୍କୁ ଚକିତ କରିଛି। ତେବେ ଏହି ଘଟଣା ରାଜ୍ୟ ରାଜନୀତିକୁ ଏକ ରୋଚକ ସ୍ଥିତିରେ ପହଞ୍ଚାଇଛି।
ଯେ ସିଏ ଆଜି ଯୋଉ ପାଣ୍ଡୋରା ବକ୍ସ ଖୋଲିଛନ୍ତି, ସେ ପାଣ୍ଡୋରା ବକ୍ସ ହଉଛି ଯୋଉ କଥା ସେ କହିଛନ୍ତି ଏଠି ବହୁ କୋଟି ଟଙ୍କାର tender fixing. Tender fixing ଯେ term which was limited to coastal Odisha. Coastal ଓଡ଼ିଶାରେ କେନ୍ଦ୍ରାପଡ଼ାରେ ଟେଣ୍ଡର ଫିକ୍ସିଂ ହଉଥିଲା। ସେ ଟେଣ୍ଡର ଫିକ୍ସିଂ ହାଇଦର ମାନେ ରହୁଥିଲା, ଆପଣଙ୍କର ହାଇଦର, ଟିଟୋ, ସୁଲେମାନ ରହୁଥିଲେ। ତ ଏଠି ସେ କହୁଛନ୍ତି ବିଜେଡି ଭିତରେ ହାଇଦର କ୍ୟାରେକ୍ଟର ଲୋକ ଅଛନ୍ତି, ବିଜେଡି ଭିତରେ ସୁଲେମାନ କ୍ୟାରେକ୍ଟର ଲୋକ ଅଛନ୍ତି, ବିଜେଡି ଭିତରେ ଟିଟୋ ଭଳିଆ ନେତା ଅଛନ୍ତି। ଏମାନେ ବିଜେଡି ମୁଖା ପିନ୍ଧିଛନ୍ତି, ଶଙ୍ଖ ଚିହ୍ନ ଧରିଛନ୍ତି, ନୀଳ ସେ ଯୋଉ ଆପଣଙ୍କର ବ୍ୟାନର ଧରିଛନ୍ତି, କିନ୍ତୁ ଏମାନେ ଗୋଟିଏ ଗୋଟେ ଟିଟୋ, ହାଇଦର ଆଉ ଏବଂ ସୁଲେମାନ ଠାରୁ କମ ଚରିତ୍ର ନୁହନ୍ତି।
ବର୍ତ୍ତମାନ ସୁଦ୍ଧା ସେଇ କୋଟେରୀ ଗୋଷ୍ଠୀର ପ୍ରାଧାନ୍ୟ ଦଳ ଭିତରେ ରହିଛି, ଯେଉଁଥିପାଇଁ ଅନେକ ନେତା ଆକୁ ନାପସନ୍ଦ କରୁଛନ୍ତି। ଏବେ ଘଳିଆ ପଡ଼ିଛି, ଆଗକୁ ଘାଇ ଖୋଲିଯାଇପାରେ। ତେଣୁ ଏ ଯେଉଁ ଘାଇ ମୁକୁଳା ସ୍ଥିତି ଆଡ଼କୁ ଯେତେବେଳେ ବିଜେଡି ଯାଉଛି, ସ୍ଥିତିକୁ କିଭଳି ସମ୍ଭାଳିବାକୁ ପଡ଼ିବ ସେଇ ବାବଦରେ ପଦକ୍ଷେପ ନେବା ଦରକାର। ଜଣଙ୍କ ପରେ ଜଣେ ନେତା ଛାଡ଼ିବା ଏବଂ ଗୋଟାଏ ପରେ ଗୋଟେ ୱିକେଟ୍ ପତନ ଘଟିବା, ଇଏ ଗୋଟେ ଭଲ ସଂକେତ ଦେଉନାହିଁ।
ଏଠାରେ ପ୍ରଶ୍ନ, 24 ବର୍ଷର ପୁରୁଣା ଦଳ ବିଜେଡି ନିଜ ନେତାଙ୍କ ବିଷୟରେ ଜାଣିପାରୁନି କିପରି? ଆଗୁଆ ଦଳଡିଆଁ ସାଂସଦଙ୍କ ବିଷୟରେ ସୁରାକ ପାଉନି କେମିତି? ସତରେ କ'ଣ ଦଳ ପାଖରେ ଖବର ନାହିଁ ନା ଦଳ ଭିତରେ ରହି କେହି ବିଶ୍ୱାସଘାତକତା କରୁଛନ୍ତି? ଢୋଲ ଭିତରେ ମୂଷା ଭଳି କେହି ନାହାନ୍ତି ତ? ଘଟଣା ଜାଣିବା ପରେ ଦଳର ନେତା ବି ଯେଉଁଭଳି ବୟାନ ଦେଉଛନ୍ତି ତାହା ଆହୁରି ଚକିତ କରୁଛି। ସେପଟେ ବିଜେପି କହିଛି ବିଜେଡିରେ ଅସମ୍ଭବ ଅସନ୍ତୋଷ ଲାଗି ରହିଛି, ସେଥିପାଇଁ ବିଜେପିକୁ ଡିଆଁ ମାରୁଛନ୍ତି।
ଡେମୋକ୍ରେସିକୁ ଖତମ କରିବା ଲାଗି ଚେଷ୍ଟା କରୁଛନ୍ତି। କୌଣସି ଶକ୍ତି ବିଜେଡିକୁ ଓଡ଼ିଶାର ଲୋକଙ୍କ ମନରୁ କାଢ଼ିପାରିବେ ନାହିଁ।
ସେ ପୁରା ରାଜ୍ୟସଭା ଗଲାବେଳେ କାହିଁ ସେଠି ତ ମନେ ପଡ଼ିଲା ନାହିଁ ତାଙ୍କର। କ'ଣ ଆଉ କହିବି, ଦଳ ଛାଡ଼ିଲା ବେଳେ ବିଭିନ୍ନ ବାହାନା ଦେଖେଇକି ଲୋକ ଦଳ ଛାଡ଼ନ୍ତି। ଆଉ ଏଇଟା ବହୁତ ଦୁଃଖଦ ଘଟଣା। ଏବଂ ଏଇଭଳିଆ ଅନ୍ୟ ଦଳକୁ ଭାଙ୍ଗି ସରକାର କରିବାରେ ଏମାନେ ମାହିର ଅଛନ୍ତି, କେନ୍ଦ୍ର ଯେଉଁ ଶାସନ କରୁଛନ୍ତି ସେ ଦଳ। ଏବଂ ଯେଉଁମାନେ ଛାଡ଼ିକି ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିଶ୍ୱାସ ଉପରେ ବିଶ୍ୱାସଘାତକ କରିଛନ୍ତି। ଆଉ ମୋତେ ଲାଗୁଛି ଦଳ ପ୍ରତି ଯାହାର ମୋହ ନାହିଁ, ଯେ ଦଳ ବିଷୟରେ ଆତ୍ମୀୟତା ନାହିଁ, ସେମାନେ ହିଁ ଛାଡ଼ିକି ଯାଆନ୍ତି। ମୋତେ ଏଇଟା ଫିଲ୍ ଲାଗୁଛି। ଆଉ କିଛି ଅସୁବିଧା ନାହିଁ, ବିଜୁ ଜନତା ଦଳ ଆଗକୁ ବଢ଼ିବ। ଏମିତି କିଏ ଛାଡ଼ିକି ଚାଲିଗଲେ ଯେ ବିଜୁ ଜନତା ଦଳର କିଛି କ୍ଷତି ହେବ, କିଛି ସମସ୍ୟା ନାହିଁ। ବିଜୁ ଜନତା ଦଳ ପୁଣି ଆଗକୁ ବଢ଼ିବ। କିଏ ଗୋଟେ ଲୋକ, ଗୋଟେ MLA କି MP ଛାଡ଼ିକି ଚାଲିଗଲା, କିଛି ବଡ଼ କଥା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବିଜୁ ଜନତା ଦଳ ଠିକ୍ ଅଛି, ଆଗକୁ ଆହୁରି ବଢ଼ିବ ଏବଂ ନବୀନ ବାବୁ ନେତୃତ୍ୱକୁ ଆମେ ଆଗକୁ ନେବୁ।
ତାଙ୍କର ଦୀର୍ଘ ଦିନ ଧରିକିରି ଅତ୍ୟାଚାର ଅହଙ୍କାର କାରଣରୁ ଲୋକ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ସେ ବାହାରୁଛି ଏବଂ ତାଙ୍କର ବଡ଼ ବଡ଼ ନେତାମାନେ ଦଳ ଛାଡ଼ିକି ପଳେଇ ଆସୁଛନ୍ତି।
ଏହାରି ଭିତରେ ଆଉ 3 ସାଂସଦ ବିଜେପି ଯୋଗାଯୋଗରେ ଥିବା କୁହାଯାଉଛି। କେତେବେଳେ କେଉଁ ମୁହୂର୍ତ୍ତରେ ଏମାନେ ବି ଇସ୍ତଫା ପଠାଇବେ ତାହା ସେମାନେ ହିଁ ଜାଣିଥିବେ। ନିକଟରେ ମମତା ମହନ୍ତଙ୍କ ଇସ୍ତଫା ପରେ ଦଳର ନେତାଙ୍କୁ ଡାକି ମନେଇବାକୁ ଚେଷ୍ଟା କରିଥିଲେ ସୁପ୍ରିମୋ, ହେଲେ ତାହା କାମ ଦେଉନାହିଁ। Bureau report, Odisha reporter.